ଦର୍ଶକ ବନ୍ଧୁ, ଏ ଦୃଶ୍ୟ କେଉଁ ଉପାନ୍ତ ଅଞ୍ଚଳର ନୁହେଁ। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଆଠଗଡ଼ ନିର୍ବାଚନ ମଣ୍ଡଳୀ ବଡ଼ ସାମନ୍ତରପୁର ବଡ଼ ପଦାଗାଁର ଦୃଶ୍ୟ। ବୟସ 82 ହେଲାଣି, ହେଲେ ଏବେ ବି ନିଜ ଘରକୁ ସଜାଡ଼ି ଦେବା ପାଇଁ କୁଳମଣି ରାଉତଙ୍କ ପାଖରେ ଟଙ୍କାଟିଏ ନାହିଁ। ଠିକ୍ ଏହି ସମୟରେ ସହଯୋଗର ହାତ ବଢ଼ାଇଛି। ଟିକେ ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। କିଏ ଚାଳ ଉପରକୁ ନଡ଼ା ପକାଇ ଦେଉଛି ତ ଆଉ କିଏ ଗୋଡ଼ରେ କାଦୁଅକୁ ଚକଡ଼ି ପକାଉଛି। ବୟସର ଅପରାହ୍ନରେ ପହଞ୍ଚିଥିବା କୁଳମଣିଙ୍କ ପାଇଁ ସରକାରୀ ଯୋଜନା ସତେ ଯେମିତି ସାତ ସପନ ହୋଇପଡ଼ିଛି। ବାର୍ଦ୍ଧକ୍ୟ ବୟସରେ ନିଜର ଭେଣ୍ଡିଆ ପୁଅକୁ ହରାଇଥିବା କୁଳମଣି ଏବେ ବେସାହାରା ପାଲଟିଛି ସତ, ହେଲେ ଠିକ୍ ସମୟରେ ସହଯୋଗର ହାତ ବଢ଼ାଇଛି ମାରୁତି ସେନା। ଖାଲି ସେତିକି ନୁହେଁ, ନିଜ କାନକୁ ଶୁଭୁନଥିଲେ ମଧ୍ୟ ଘର ଛାଉଣି ହେଉଥିବା ଦେଖି ଖୁସିରେ ବିଭୋର ହୋଇ ପରିବା କାଟୁଛନ୍ତି କୁଳମଣିଙ୍କ ପତ୍ନୀ। ନିଜ ହାତରେ ରୋଷେଇ କରୁଛନ୍ତି ସଂଘର ସମସ୍ତ କର୍ମକର୍ତ୍ତାଙ୍କ ପାଇଁ।
ମୁଁ ପ୍ରଦୀପ ମହାପାତ୍ର, କଟକ ଗ୍ରୁପ ମାରୁତି ସେନା ସଭାପତି।
ଆଜି ଏଠି କାର୍ଯ୍ୟକ୍ରମ କ'ଣ ହେଉଛି?
ଆଜିର କାର୍ଯ୍ୟକ୍ରମ ଯେଉଁଠିକି ଆମର ମାରୁତି ସେନାର ଗୋଟେ ସବୁବେଳେ ଲକ୍ଷ୍ୟ ରହିଛି ସେବା। ସେବା କାମ ମାଧ୍ୟମରେ ଆମ ଯେଉଁ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା, ଯେଉଁ ଦୁଃଖୀ ଲୋକ ଅଛନ୍ତି, ତାଙ୍କ ପାଖରେ ଯାଇକିନା ଆମେ ପହଞ୍ଚିବା ଆଉ ଏ ସେବା କାମ କେମିତି ପରିବ୍ୟାପ୍ତ କରିବା, ଏହି ଲକ୍ଷ୍ୟରେ ଆଜି ଆମେ ମାରୁତି ସେନା ଭାଇମାନେ ଆଜି ଆମେ ଏସବୁ ଏକାଠି ହେଇଛୁ।
କାର୍ଯ୍ୟ ଆଜି କ'ଣ ହେଉଛି?
ଆଜିର କାର୍ଯ୍ୟକ୍ରମ ଗୋଟେ ଆମର ମଉସାଙ୍କର 2 ବର୍ଷ ହେଲାଣି ଘର ଛାଉଣି ହେଇପାରୁନଥିଲା, ଆପଣ ଦେଖିପାରୁଥିବେ। ଆଉ ପ୍ରାୟ ଘରର ଆମର ବାଉଁଶ ବତା ସବୁ ଯାକ ନଷ୍ଟ ହୋଇଯାଇଥିଲା। ଯାହା ହେଉ, ବହୁତ ଲୋକଙ୍କର ସହାୟତା, ଗୁରୁଜନ ଲୋକମାନଙ୍କର ପରାମର୍ଶ, ସୁପରାମର୍ଶ ଆଉ ଆମ ମାରୁତି ସେନାର ଭାଇମାନଙ୍କର ସହଯୋଗରେ କାଳିଆ ଭାଇ, ବଳିଆ ଭାଇ, ଦୋଳିଆ ଭାଇ, ଲକି, ଆମର ହାପି, ପ୍ରଶାନ୍ତ, ଅର୍ଜୁନୀ ଭାଇ, ବହୁତ ଭାଇ ଆମର ସବୁ ଅଛନ୍ତି, ସାହାଯ୍ୟ ସହଯୋଗ କରୁଛନ୍ତି। ଆଉ ଏଇମାନଙ୍କ ସାହାଯ୍ୟ ସହଯୋଗରେ ଆଜି ଛାଉଣି କାମ ଚାଲିଛି। ଆମେ କେମିତି ଚାହୁଁଛୁ ଅସହାୟ ପରିବାର କେମିତି ଭଲରେ ଛାଉଣି କାମଟା ସାରି ଦେଇକିନା ଆମେ ଏ କାମରୁ ବିଦାୟ ନେବୁ।
କୁଳମଣି ରାଉତଙ୍କ ଘର ଛାଉଣି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମାରୁତି ସେନା ରାଜ୍ୟ ସଭାପତି ପପୁ ଦଳବେହେରା ଏବଂ କଟକ ଜିଲ୍ଲା ମାରୁତି ସେବା ସଂଗଠନର ସଭାପତି ପ୍ରଦୀପ୍ତ ମହାପାତ୍ର। ପ୍ରଦୀପ୍ତ ମହାପାତ୍ର କହିଥିଲେ ଯେ ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ଜାରି ରହିବ। ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ମାରୁତି ସେବା ସଂଗଠନ ଏକ ନିଆରା ପରିଚୟ ସୃଷ୍ଟି କରିବ।